ଦିଅରକୁ ଅଏସ କରିବୁ ବୋଲି ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ନିଜକୁ ସଞ୍ଜ ସଳିତା ପରି ଜାଳି ଦେଇଥିଲୁ। ଆଉ ମୋ ଦିଅର ଯୋଉ ପରିଶ୍ରମ କରିଥିଲା, ସବୁ ଆଜି ମାଟିରେ ମିଶି ମାଟି ହେଇଗଲା ମା।
ଯାହା ତ ହବାର ଥିଲା ହେଇଗଲା, ତମେ ସେଥିପାଇଁ ଜମା ଚିନ୍ତା କରନି, ଜମା ବ୍ୟସ୍ତ ହୁଅନି।
କେମିତି ବ୍ୟସ୍ତ ହେବିନି ମାଉସୀ? ଦେବା ଖାଲି ମୋ ଦିଅର ନୁହଁ, ସେ ମୋ ପୁଅ, ମୋ ଗେହ୍ଲା ପୁଅ ସେ।
କାହିଁକି ପୁଅ ପୁଅ ହଉଛ? କାହିଁକି ମିଛରେ ମିଛରେ ଆଖିରୁ ଲୁହ ଗଡ଼ଉଛ? ଦେବା ତମର କେମିତିକା ପୁଅ, ତମେ ତାର କେମିତିକା ମା, ସେଟା ସାରା ଦୁନିଆ ଜାଣି ସାରିଲାଣି।
ଭୁଲ କହିଲ ତ। ସାରା ଦୁନିଆ ଶ୍ରଦ୍ଧାର ମା ଭଳିଆକୁ ତାରିଫ କରୁଛି। ଅପରାଧୀ ଯେତେ ନିଜର ହେଲେ ବି, ଯେତେ ଆତ୍ମୀୟ ହେଲେ ବି, ଇଏ ତା ପାଇଁ ପଦୁଟିଏ ବି ମିଛ କହିନି।
ଇଏ ମିଛ ପଦେ କହିଥିଲେ କଣଟା ଅସୁବିଧା ହେଇଥାନ୍ତା?
ସତ କଥା କହି କୌଣସି ଅସୁବିଧା କଲା?
ମାମା,
ସତଟା ସବୁବେଳେ ସତ, ଅପରାଧ ସବୁବେଳେ ଅପରାଧ, ଆଉ ଅପରାଧୀ ସବୁବେଳେ ପନିଶମେଣ୍ଟ ପାଇବା ଉଚିତ।
ଭୁଲ କହିଲ ମାମା, ଦେବା କିନ୍ତୁ ପନିଶମେଣ୍ଟ ପାଇବେନି, କାହିଁକି ନା ଦେବାଙ୍କୁ ବେଲ୍ ମିଳି ସାରିଛି।
କଣ କହିଲ? କଣ କହିଲୁ ତୁ? ମୋ ଦେବାଙ୍କୁ ବେଲ୍ ମିଳିସାରିଛି? କାଇଁ, କୋଉଠି ଅଛି ମୋ ଦେବା?
କାହିଁକି ମିଛରେ ମିଛରେ ଦେବାଙ୍କୁ ବାହୁଛ ଶୁଣେ? ଦେବା
ବୁଝିପାରିବୁନି ସେସବୁ କଥା, ତୁ କିଛି
ଏ ତମକୁ ମୁଁ ଠିକ ବୁଝିଛି ଆଉ ଠିକ ଚିହ୍ନିଛି ମଧ୍ୟ।
ସମ୍ଭାବନା।
ଦେବାଶିଷ, ତମେ କିଛି ବି ଠିକ କଲନି। ଶ୍ରଦ୍ଧାକୁ ଏମିତି ଧକ୍କା ମାରି ତମେ କିଛି ବି ଠିକ କଲନି।
କିଛି ବି ଭୁଲ କରିନି ମୁଁ। ଯୋଉ କୋଳକୁ ମାର କୋଳ ଭାବି ମୁଁ ଏତେ ଆପଣାର କରିଥିଲି, ଆଜି ବୁଝିଲି ସେଇଟା ମାର କୋଳ ନଥିଲା, ଥିଲା ଗୋଟେ ଡାହାଣୀର କୋଳ, ଗୋଟେ ରାକ୍ଷସୀର କୋଳ।
ଭୁଲ କଲ ଦେବାଶିଷ। ଶ୍ରଦ୍ଧା ସାରା ଜୀବନ ତମ ପାଇଁ ଠାକୁରାଣୀ ହେଇଥିଲା, ଆଜି ଅଛି ଆଉ ସାରା ଜୀବନ ହିଁ ରହିବ।
ଆପଣ ତାଙ୍କ ପାଇଁ ହଜାର ଓକିଲାତି କଲେ ବି କିଛି ଲାଭ ହବନି, କାହିଁକି ନା ଇଏ ପ୍ରକୃତରେ ମୋ ମା ନଥିଲେ, ଥିଲେ ମୋ ସାବତ ଭାଇର ସ୍ତ୍ରୀ। ସାବତ ଭାଇ ତ ଶତ୍ରୁ ସହିତ ସମାନ, ଆଉ ତାଙ୍କ ସ୍ତ୍ରୀ ଦୁନିଆର ମୋର ସବୁଠାରୁ ବଡ଼ ଶତ୍ରୁ।
କଣ ଦେବାଶିଷ, ବନ୍ଦ କର ଏସବୁ।
ତୋ ମନକୁ ଯାହା ଆସୁଛି ତୁ ସେଇଆ କହିଯା, ହେଲେ ତୋ ପ୍ରଶ୍ନର ଉତ୍ତର ଦେବା ପାଇଁ ମୋ ମୁହଁରେ ଆଉ ଭାଷା ନାହିଁ ରେ।
କଣ କଲ ତମେ? କେବଳ ତମରି ପାଇଁ ମୁଁ ଗୋଟେ ଖୁନି ଆସାମୀର ପରିଚୟ ପାଇଲି। କେବଳ ତମରି ପାଇଁ ଏ ହାତରେ ହ୍ୟାଣ୍ଡକଫ ପକେଇ ମୁଁ ଜେଲ୍ ଗଲି। କେବଳ ତମରି ପାଇଁ ମୋ ଚାକିରି ବି ଚାଲିଗଲା। ମୁଁ କେମିତି ଜେଲର ସେଲ୍ ଭିତରେ ଅଣନିଶ୍ୱାସୀ ହେଇଯାଏ, କେମିତି ଫାଶୀ ଖୁଣ୍ଟରେ ଝୁଲିଯାଏ, ତମେ ସେଇ ଯୋଜନା କରିଥିଲ ନା?
ଦେବାଶିଷ, ତମେ ଇଏ କଣ କଲ? ତମେ ମେଡିସିନ ଗୁଡ଼ିକୁ ଢାଳିଦେଲ କେମିତି?
କିଛି ବି ଭୁଲ କରିନି ମୁଁ। କଳ୍ପନା ଡାକି ମରନ୍ତୁ, କଳ୍ପନା ଡାକି ମରନ୍ତୁ।
ଯାଅ ଦେବାଶିଷ, ତମେ ଆଉ ଗୋଟେ ମେଡିସିନ ନେଇ ଆସ।
ମୁଁ ମେଡିସିନ ଆଣିପାରିବିନି।
ତା ନହେଲେ ଶ୍ରଦ୍ଧାଟା ମରିଯିବ ଯେ।
ମରିଯାଉ ସେଇଟା।
ଭଗବାନ!
ହେଲେ ଦେବାଶିଷ ମେଡିସିନ ଆଣିପାରିବେନି।
ହଉ ଠିକ ଅଛି, ମେଡିସିନ ନ ଆଣନ୍ତୁ, ଖାଲି ମେଡିସିନର ନାଁଟା ମତେ କହିଦିଅନ୍ତୁ, ମୁଁ ନିଜେ ଯାଇକି ନେଇ ଆସିବି।
ମେଡିସିନ ନାଁ ବି ମୁଁ କହିପାରିବିନି।
ଏ ସମୟରେ ଶତ୍ରୁ ବି ଦୟା କରିବା କଥା, ହେଲେ ତମେ।